ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ପୂର୍ବରୁ ଏହି ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ରାଜ୍ୟ ସରକାର ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବା ବେଳେ ଏନ୍ଆର୍ଏଚ୍ଏମ୍ର କର୍ମଚାରୀଙ୍କ କଥାକୁ କେହି ଦୃଷ୍ଟି ଦେଇନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଆଜିଠାରୁ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରତିବାଦ କରିବାର ଯେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ଆଗକୁ ଯାଇଛି ବୋଲି ଡିମ୍ ଡିମ୍ ପିଟୁଛନ୍ତି ଏବଂ ବିଭିନ୍ନ ପୁରସ୍କାର ମଧ୍ୟ ନ୍ୟାସନାଲ୍ ଲେଭେଲରେ ପାଇଛନ୍ତି, ତା'ର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଯେ ଏନ୍ଏଚ୍ଏମ୍, ଓସାକ୍ସ ଏବଂ ସାକ୍ସର ସମସ୍ତ କର୍ମଚାରୀ ନିଷ୍ଠାପର ଭାବରେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବାକୁ ପହଞ୍ଚେଇ ସରକାରଙ୍କୁ ଆଗକୁ ନେବାର ସୁବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଦୀର୍ଘ 20 ବର୍ଷ, 22 ବର୍ଷ ହେଲାଣି ସମସ୍ତ ଠିକା କର୍ମଚାରୀମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅବଦାନ ପ୍ରଦାନ କରିଥିଲେ ମଧ୍ୟ ସେମାନଙ୍କର କୌଣସି କଥାକୁ ସରକାର ଶୁଣୁନାହାନ୍ତି ବା ବିଚାରକୁ ନେଉନାହାନ୍ତି। ପ୍ରଥମ କଥା ହେଲା, ଆମର ଡିମାଣ୍ଡ ଥିଲା ସିଙ୍ଗିଲ୍ ଏଜେଣ୍ଡା ରେଗୁଲାରେସନ୍। ଏ ବାବଦରେ ସରକାରଙ୍କୁ ଆମେ ଦୀର୍ଘ ଦିନ ହେଲା ଅବଗତ କରାଇଥିଲୁ ଏବଂ ସରକାର ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମମାନଙ୍କୁ ଡାକି ଆଲୋଚନା କରିଥିଲେ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହେଉ କିମ୍ବା ସଚିବ ସ୍ତରୀୟ ବୈଠକ ହେଉ, ସେଠାରେ ଆମ ସହିତ ଡିସ୍କସନ୍ ହେଇଥିଲା ଏବଂ ଆମ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କ କଥାକୁ ଆମେ ନିଶ୍ଚିତ ବିଚାରକୁ ନେବୁ। ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଭଣ୍ଡାର ଖୋଲିଦେଲେ ସମସ୍ତଙ୍କ ପାଇଁ। ଏମିତି କେଉଁ କର୍ମଚାରୀ ନାହାନ୍ତି ଯିଏକି ବେନିଫିଟ୍ ହେଇନାହାନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଆମକୁ ପ୍ରତିଶ୍ରୁତି ଦେଇ ତାକୁ ପ୍ରତାରଣାରେ ପରିଣତ କଲେ ଏବଂ ଆମକୁ ପଛରୁ ଛୁରିକାଘାତ କଲେ। ଆମେ ଦୀର୍ଘ ଦିନର ସଂଘର୍ଷ କଲା ପରେ ମଧ୍ୟ ଆମେ ଆମର ନ୍ୟାଯ୍ୟ ଦାବି ପାଇପାରିଲୁ ନାହିଁ। ତେଣୁ ବାଧ୍ୟ ହୋଇ ଆଜିଠାରୁ ଆମେ ଓସାକ୍ସ, ଏନ୍ଏଚ୍ଏମ୍ ଏବଂ ସାକ୍ସର ସମସ୍ତ କର୍ମଚାରୀମାନେ ନନ୍ କୋଅପରେସନ୍ କରିବା ପାଇଁ ଆରମ୍ଭ କରିଛୁ ଏବଂ ସରକାରଙ୍କୁ ଆମେ ଅବଗତ କରାଉଛୁ ଆପଣମାନଙ୍କ ଥ୍ରୁରେ ଯେ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଜଣାଇବେ ଯେ ଏ ବାବଦରେ ସେମାନେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ, ଆମର ରେଗୁଲାରେସନ୍ ପାଇଁ ବାଟ ଫିଟାନ୍ତୁ। ନଚେତ୍ ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଆଦର୍ଶ ଆଚରଣ ବିଧିକୁ ମାନି ଆମେ କେମିତି ପ୍ରପର୍ ୱେରେ ସହଯୋଗ କରିକି ଆମେ ଆମର ଆନ୍ଦୋଳନକୁ ଆଗକୁ ନେବୁ, ସେ ବାବଦରେ ଆମେ ବିଚାର କରୁଛୁ ଯେ ଅନ୍ୟମାନଙ୍କୁ କେମିତି ଅସୁବିଧା ନ ହେବ, ଯେହେତୁ ଆଦର୍ଶ ଆଚରଣ ବିଧି ଲାଗିଛୁ। କିନ୍ତୁ ସରକାରଙ୍କୁ ଆମେ ପୁଣି ଥରେ ଗୁହାରି କରୁଛୁ, ରିକ୍ୱେଷ୍ଟ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ଆପଣ ଆମ କଥାକୁ କନସିଡର କରନ୍ତୁ ଏବଂ ଯେକୌଣସି ଉପାୟରେ ମଧ୍ୟ ଏହାକୁ ବାଟ ଫିଟାଇ ଆମକୁ ରେଗୁଲାରେସନର ବାଟ ଦେଖାନ୍ତୁ।
ଆକ୍ଚୁଆଲି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯଦି ଅସ୍ତିତ୍ୱ ଅଛି କିମ୍ବା ଆମ ଉପରେ ସରକାର କିଛି ମାତ୍ରାରେ ବି ନ୍ୟସ୍ତ ଅଛି, ତେବେ ଆମର ଯେଉଁ ଦାବି ଅଛି କିମ୍ବା ଆମ ଅଧିକାର ଯେଉଁ ବି କୁହାଯାଇପାରେ, ସେ ଅଧିକାର ବିଷୟରେ ସରକାର ଚିନ୍ତା କରନ୍ତୁ ଏବଂ ତା ଉପରେ ସିଏ ମାନେ ଯଥାଶୀଘ୍ର କୌଣସି ପ୍ରକାର ଷ୍ଟେପ୍ ନିଅନ୍ତୁ। କାହିଁକିନା ଆମେ ଆଗରୁ ବି ଷ୍ଟ୍ରାଇକ୍ କରିପାରିଥାନ୍ତୁ, କିନ୍ତୁ ଆମର ଉପର ଅଫିସର ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ତାଙ୍କ ଭରସାରେ, ତାଙ୍କ କଥାରେ ହିଁ ଆମେ ଷ୍ଟ୍ରାଇକ୍ କଲୁ ନାହିଁ। ସମସ୍ତ କାର୍ଯ୍ୟ ମନ ଦେଇ, ମାନେ ନିଜର ଗୋଲ୍ଡେନ୍ ପିରିୟଡ଼, ନିଜ ଲାଇଫ୍ର ପ୍ରତ୍ୟେକ ମୋମେଣ୍ଟରେ ଆମେ ଏନ୍ଏଚ୍ଏମ୍ ବିଷୟରେ ଚିନ୍ତା କରୁଛୁ, କେମିତିକା ସ୍ୱାସ୍ଥ୍ୟ ବିଭାଗର ସବୁକିଛି ଯେଉଁ ଆଚିଭମେଣ୍ଟ ହେଇପାରିବ, ଆମେ ସେଥିପାଇଁ ଲାଗିଛୁ। ତ ଆମକୁ ଗୋଟେ ପ୍ରକାରର ପ୍ରତାରଣା କରାଯାଇଛି। ମାନେ ପ୍ରତ୍ୟେକ କଥାରେ ଆମକୁ କୁହାଗଲା ସବୁକିଛି ହେବ। ଆମେ ସେଇ ଆଶାରେ ଲାଷ୍ଟ ପର୍ଯ୍ୟନ୍ତ ବି ସରକାର ସାଥିରେ କାମ କରିଚାଲିଲୁ। କିନ୍ତୁ ତାପରେ ଗୋଟେ ଝାଡ଼ୁଦାରର ସୁପରଭାଇଜର ପାଇଁ ବି ଦରମା ବଢ଼ିଛି, କିନ୍ତୁ ଆମ ପାଇଁ କୌଣସି ପ୍ରକାରର କିଛି ବି କୁହାଗଲା ନାହିଁ। ନା ଡିକ୍ଲାରେସନ୍ ହେଲା, ନା ଆମର କୌଣସି ରେଗୁଲାରାଇଜେସନ୍ ପାଇଁ କୌଣସି କଥା କୁହାଗଲା, ନା କ୍ୟାଡର କ୍ରିଏସନ୍ କରାଗଲା, ମାନେ କିଛି ବି ନୁହେଁ। ତେବେ ଆମେ ପୁରା ସରକାରର ଅଲୋଡ଼ା ପିଲା। ତେଣୁ ଅଲୋଡ଼ା ପିଲା ଯେମିତିକା ଅଳି କରେ, ଆମେ ସେଇ ପ୍ରକାର କାମ ନ କରିବା ପାଇଁ ପେନ୍ ଡାଉନ୍ କରିଛୁ, ଯେପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଜିଟିଭ୍ ଷ୍ଟେପ୍ ନ ନେଇଛି।